ଜଗନ୍ନାଥ। ଆମ ସାଇ ସଞ୍ଜୟ ଫ୍ରେଶ୍ ବ୍ଲଗ୍ରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆମେ ଆସିଛୁ କୋଣାର୍କ ମ୍ୟୁଜିୟମ୍। ଆଜି ଆସିଛୁ। ଏଠି ମ୍ୟୁଜିୟମ୍ ଭିତରେ ଏବେ ପଶିଲୁ ବର୍ତ୍ତମାନ। ସେଠି ଗାଡ଼ି ସେଠି ରଖିଲୁ ଆମେ, ପାର୍କିଂ ଗାଡ଼ି ସେଠି ଆମେ ରଖିକି ଆସିଛୁ ଭାରି। ଏବେ ଆମେ ଆସୁଛୁ ମ୍ୟୁଜିୟମ୍ ଭିତରକୁ, କୋଣାର୍କ ମ୍ୟୁଜିୟମ୍ ଭିତରକୁ। ଆପଣଙ୍କୁ ଦେଖନ୍ତୁ, ମ୍ୟୁଜିୟମ୍ଟା ଦେଖନ୍ତୁ। ସବୁ ଟୁରିଷ୍ଟମାନଙ୍କ ପାଇଁ ଏଇଟା ପ୍ଲେସ୍ଟା ବଢ଼ିଆ ହେଇଛି ମ୍ୟୁଜିୟମ୍ଟା ଏଇଟା। ମାନେ ମ୍ୟୁଜିୟମ୍ ଭିତରେ ଏବେ ବର୍ତ୍ତମାନ ପାଇଁ ଆମେ ଅଛୁ। ମ୍ୟୁଜିୟମ୍ ଭିତରେ ଦେଖୁଥିବେ କେତେ ଲୋକ, ଏବେ ବି ବହୁତ ଲୋକ ଏବେ ବି ଅଛନ୍ତି, ଦେଖୁଥିବେ। ଏବେ ଆମ ସାଙ୍ଗ ମୋର ସାଙ୍ଗର ମୋର ଆସୁଛୁ ଏବେ ମ୍ୟୁଜିୟମକୁ। ଏବେ ଭିତରକୁ ଯାଉଛୁ। ଆଡ଼େ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁକା ମୁଁ ଦେଖିନି, ଟିକେ କାଉଣ୍ଟର ପଚାରିଲେ ଜଣା ପଡ଼ିବ ଏଇଠି କାଉଣ୍ଟରଟା କେଉଁଠି ଅଛି। ଦେଖୁଥିବେ କେତେ ଲୋକ ଆସୁଛନ୍ତି ବହୁତ।
ଆମର ଏଠି ଆମର ଯୋଉ ଆମର ମନ୍ଦିର ପୁରା ଯୋଉ ଟଏଲେଟ୍ ଲେଖା ହେଇନି, ଏ ଟଏଲେଟ୍।
ମ୍ୟୁଜିୟମକୁ ଟୁରିଷ୍ଟ ଦେଖୁଥିବେ କେତେ ଲୋକ ଟୁରିଷ୍ଟ ଏବେ ବାସ୍।
ହଁ, ସେ ମ୍ୟୁଜିୟମ ଗେଟ୍ ପାଖାପାଖି ହେଲାଣି।
ଆମେ ବର୍ତ୍ତମାନ ଏଠି ମ୍ୟୁଜିୟମ୍ ଯେଉଁ ଲେଖା ହେଇଛି ଦେଖନ୍ତୁ, ଅର୍କକ୍ଷେତ୍ର, ସେଇଠି ଆମେ ଆସିଛୁ ଅଛୁ। ଏବେ ଆସିକି ପହଞ୍ଚିଲୁ, ଏବେ ଆସିକିରି ମ୍ୟୁଜିୟମ୍ ଅର୍କକ୍ଷେତ୍ର ପାଖରେ। ଦେଖିପାରୁଥିବେ, ଏଠି କୋଣାର୍କ ମନ୍ଦିରଟା ଏବେ ଦେଖାଯାଉଛି ଅଳ୍ପକେ ପୁରା। ତା ଭିତରକୁ ତ ଆମେ ଯାଇନୁ କେବେ, ମୁଁ ପଶିନି। ପଶିକି ଆପଣଙ୍କୁ ଦେଖେଇବି ଗୋଟେ ଦିନ ଭିଡ଼ିଓରେ, ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଠି ଦେଖୁଥିବେ କେତେ ଲୋକ ଏଠି ବହୁତ ଏବେ। ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। କହିଲୁ। କହିଲୁ। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରକୁ। ଆପଣଙ୍କୁ ଦେଖେଇବି ମ୍ୟୁଜିୟମ୍ ଭିତରଟା, ଆପଣଙ୍କୁ ଦେଖେଇବି ପୁରା। ଦେଖିପାରୁଥିବେ ପୁରା ମ୍ୟୁଜିୟମ୍ ଭିତରଟା ପୁରା।
ହଁ, ନା, ସିଏ ପରେ ଆସିଗଲେ ଚନ୍ଦ୍ରକାନ୍ତ ଯାଉଛି।
ଆମେ ଏବେ ବର୍ତ୍ତମାନ ଭିତରେ ପଶିଗଲୁ ଏବେ ପୁରା। ଆପଣଙ୍କୁ ପୁରା ଦେଖେଇବି ପୁରା ଟୋଟାଲ ପୁରା ସବୁ ଭିତର ସବୁ। ଦେଖୁଥିବେ ଏଠି ସବୁ କୋଣାର୍କ ମନ୍ଦିର କେମିତି ତିଆରି ହେଇଛି ସବୁ ପଥରରେ ସବୁ ପୁରା। ମ୍ୟୁଜିୟମଟା ପୁରା ଏତେ ସୁନ୍ଦର ଭାବରେ ତିଆରି ହେଇଛି ପୁରା। ଆଗରେ ସବୁ ଦେଖନ୍ତୁ କେମିତି ତିଆରି ହେଇଛି ସବୁ ମୂର୍ତ୍ତି ସବୁ। ସବୁ ଠାକୁରଙ୍କ ମୂର୍ତ୍ତି ଏଠି ସବୁ ତିଆରି ହେଇଛି ଏଠି ପୁରା ମ୍ୟୁଜିୟମ୍ ଭିତରେ ଆମର। କୁହନ୍ତି ଏଇଟା ଆମର ଯେଉଁ କୁହନ୍ତି ଯେ କି ଖୁଣ୍ଟି, ଏଇଟା ଗୋଟେ କ'ଣ କୁହନ୍ତି ଏଇଟା ମୁଁ ଜାଣିନି ଏଇଟା ଠିକ୍ ସେ। ଦେଖୁଥିବେ ଏଇଟା। ଏ ରଜାଙ୍କର ଯେତେବେଳେ ଯେଉଁ ମନ୍ଦିର ତିଆରି କରୁଥିଲେ, ଲୋକ ସବୁ କାମ କରୁଥିଲେ ସବୁ, 1200 ବଢ଼େଇ ଆମର ଏଠି ବହୁତ ଅଛନ୍ତି ଏବେ ସବୁ। ଦେଖୁଥିବେ 1200 ବଢ଼େଇ ଏଠି। ଆଉ ଭିତରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ମସ୍ତ ଏଠି ହେଇଛି, ବଢ଼ିଆ ଲାଗୁଛି ଏଠି ସବୁ ଭିତର କୋଣାର୍କ ମନ୍ଦିର ସବୁ ଭିତରେ ମ୍ୟୁଜିୟମଟା ଦେଖୁଥିବେ। ଦେଖିପାରୁଥିବେ କେମିତି ତିଆରି ହେଇଛି ସବୁ ମୂର୍ତ୍ତି ସବୁ।
ଦେଖନ୍ତୁ, ଏଠି ସବୁ ଅଛନ୍ତି ସବୁ। ଏଠି ଯେଉଁ ଆମର ଯେଉଁ ବୋଇତ ଭସାଣି ହୁଏ, ଯେଉଁ ଡଙ୍ଗାଟା ଏଠି କେମିତି ସୁନ୍ଦର ଭାବରେ ହେଇଛି। ଏଠି ବୋଇତ ଭସାଣି ହୁଏ ଯେଉଁ ଡଙ୍ଗାଟା, ଯେଉଁ ଆମର ଚନ୍ଦ୍ରଭାଗାରେ, ସେ ଡଙ୍ଗାଟା ମାନେ ବଣିଜ କରିବା ପାଇଁ ଯେଉଁ ଯାଆନ୍ତି ଯେଉଁ ରଜାଙ୍କ ଘର, ଏ ଜାଗା ସବୁ ଏ ଡଙ୍ଗାଟା। ମୂର୍ତ୍ତି ସେ ନବଗ୍ରହଙ୍କର, ନଅଟା ଗ୍ରହଙ୍କର ମୂର୍ତ୍ତି ଏଠି। ବର୍ତ୍ତମାନ ଆମେ ସେଠୁ ବାହାରକୁ ବାହାରି ଗଲୁ। ତା ଭିତରୁ ସେ ମ୍ୟୁଜିକ୍ ଚାଲୁଥିଲା ସବୁ, ଠାକୁରଙ୍କ ବିଷୟରେ କହୁଥିଲା, କୋଣାର୍କ ମନ୍ଦିର ବିଷୟରେ, ରାଜାଙ୍କ ବିଷୟରେ କହୁଥିଲା। ଆଉ ଏବଂ ଆମେ ବାହାରିକି ଏବେ ବର୍ତ୍ତମାନ ପାଇଁ ବାହାରୁଛୁ ବାହାରକୁ। ଏବେ ଦେଖିପାରୁଥିବେ ଲୋକ ସବୁ ଅଛନ୍ତି, ସିକ୍ୟୁରିଟି ବି ଅଛି, ସବୁ ଅଛି ବହୁତ ଏବେ ଅଛନ୍ତି ଏପଟେ, ଏଣ୍ଟ୍ରି କରୁଛନ୍ତି ଲୋକ ବି ଆଉଛନ୍ତି ଯାଉଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ବାହାରକୁ। ମ୍ୟୁଜିୟମ୍ ମ୍ୟୁଜିକ୍ ଯେଉଁ ଚାଲୁଥିଲା, ଯେଉଁ ମନ୍ଦିର ଠାକୁରଙ୍କ ବିଷୟରେ ଯେଉଁ କହୁଥିଲା, ମିନିମମ୍ଟା ସେଠି 15 ମିନିଟ୍ରୁ 20 ମିନିଟ୍ ଭିତରେ ସେ ମିନିମମ୍ଟା ଚାଲିବ ସେଇଟା। ସବୁ ଆପଣଙ୍କୁ ଦେଖେଇବା ତ ସମ୍ଭବ ହେଲାନି, ଲେକିନ୍ ଆପଣ ଆସିକି ସବୁ ଦେଖିପାରିବେ ସେଠି ଆସିକିରି, କିଛି ଅସୁବିଧା ନାହିଁ। ସେଠି ଆପଣ ଆସିକି ଦେଖିପାରିବେ। କମ୍ପଲସରି ସେଠି କାହା 50 ଟଙ୍କା ସେଠି ଟିକେଟ୍ ନେଇକିରି ଆପଣ ଯାଇକିରି ଭିତରେ ଯାଇକି ବସିକି ଦେଖିପାରିବେ ସବୁ ଯାଇ ତା ଭିତରେ। ଏବେ ଦେଖୁଥିବେ ମ୍ୟୁଜିୟମ୍ ବାହାରଟା ସବୁ। ଦେଖନ୍ତୁ, ନୂଆ ବର୍ଷର ପର ସବୁ ଏସବୁ ଦେଖନ୍ତୁ କେତେ ଲୋକ ଏବେ ବି ଲୋକ ଆସୁଛନ୍ତି, କିନ୍ତୁ ଏବେ ବି ଲୋକ ଟିକେ ଫାଙ୍କା ହେଇଗଲାଣି। ଆଗରୁ କେମିତି ଭିଡ଼ ଥିଲା, ଏବେ ପୁରା ଫାଙ୍କା ଏପଟେ ସବୁ, ପୁରା ପୁରା ଫାଙ୍କା। ଏବେ ଅଳ୍ପ ଅଳ୍ପ ଲୋକ ଏବେ ଆସୁଛନ୍ତି, ଟୁରିଷ୍ଟ ସବୁ। ଆଉ ସବୁ ମ୍ୟୁଜିୟମ୍ ଭିତରକୁ ମନ୍ଦିର ବୁଲାବୁଲି କରିକି ଆସୁଛନ୍ତି ସବୁ। ଆଉ ଗୋଟେ କିଛି ଏବେ ଆଉ ନାହିଁ। ଆମେ ଏବେ ଯିବା ଆମ ଗାଡ଼ି ପାଖକୁ, ଗାଡ଼ିଟା ନେଇକି ଯିବା ଗାଡ଼ିକି ଆଉ ଆଗକୁ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଜଣାଇବେ ଆପଣ ସମସ୍ତେ। ଜୟ ଜଗନ୍ନାଥ।